ଓଡ଼ିଆ ଅଭିନେତା ରଶ୍ମିକାନ୍ତ ଭୂୟାଁ ଗିରଫ। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ଫିଲ୍ମ କରିବା ନାଁରେ ଯୁବତୀଙ୍କଠାରୁ ନେଇଥିଲେ 28 ଲକ୍ଷ ଟଙ୍କା, ପରେ ଭାଙ୍ଗି ଦେଇଥିଲେ ସମ୍ପର୍କ। ଆଜି ବନ୍ଦ ରହିବ ରାଜ୍ୟର 35,000ରୁ ଅଧିକ ଔଷଧ ଦୋକାନ। ଅନଲାଇନ୍ ଔଷଧ ବିକ୍ରୟକୁ ବିରୋଧ କରି Utkal Chemist and Druggist Association ବନ୍ଦ ଡାକରା। ସତର୍କ ହେଲେ ରାଜ୍ୟ ସରକାର, ଜରୁରୀ ଔଷଧ ଯୋଗାଣ ନିଶ୍ଚିତ କରିବାକୁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ ପ୍ରକାଶ ପାଇବ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ରେଜଲ୍ଟ। ଅପରାହ୍ନ 12:30ରୁ 1 ମଧ୍ୟରେ ପ୍ରକାଶ ପାଇବ ରେଜଲ୍ଟ। ସନ୍ଧ୍ୟାରେ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ମାଲ୍ୟନ୍ତ ସୌମ୍ୟ ହତ୍ୟା ଘଟଣାରେ ବଡ଼ ଖୁଲାସା। ନ୍ୟୁଜ୍ 18 ଓଡ଼ିଆ ଆଗରେ ସୌମ୍ୟଙ୍କ ବାପା କହିଲେ ଚାଞ୍ଚଲ୍ୟକର ମନ୍ତବ୍ୟ। ଚାକିରି କରିବାକୁ ବାଧ୍ୟ କଲେ କଟା ମୁଣ୍ଡ ଦେଖିବ ବୋଲି କହିଥିଲା ପୁଅ। ଚାକିରିରେ ପୁଅ ଶୋଷିତ ହେଉଥିବା ସଂକେତ ଦେଲେ ବାପା। ସମ୍ବଲପୁରରେ ପୁଣି ପୋଲିସର ଏନକାଉଣ୍ଟର। ଗଞ୍ଜେଇ ଚୋରାଚାଲାଣ ଓ ଅସ୍ତ୍ର କାରବାରରେ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ବଣ୍ଟି ସୁନା ଆହତ। ସମ୍ବଲପୁର ଚାରମାଲ ଥାନା ଅଞ୍ଚଳରେ ହୋଇଛି ଏନକାଉଣ୍ଟର। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟରେ ବାଧା। 4 ଦିନ ହେଲାଣି 7 ନମ୍ବର ଟନେଲ ଆଗରେ ବୌଦ୍ଧ ଗୁଣ୍ଡ୍ରିବିଡ଼ା ଗାଁ ଲୋକଙ୍କ ଧାରଣା। ଟନେଲ ଯୋଗୁଁ ପ୍ରାକୃତିକ ଜଳ ଉତ୍ସ ବନ୍ଦ ହେବାରୁ ଜମିକୁ ପାଣି ଆସୁନି, ଶୁଣୁନି ପ୍ରଶାସନ କି ରେଳ ବିଭାଗ। ଉତ୍ତରପ୍ରଦେଶ ଗାଜିଆବାଦରେ ଅଜବ ଘଟଣା। ଜାମିନରେ ମୁକୁଳିବା ପରେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଭବ୍ୟ ସ୍ୱାଗତ। ଫୁଲ ପକାଇ କାନ୍ଧରେ ବସାଇ ଶୋଭାଯାତ୍ରାରେ ଗାଁକୁ ଆଣିଲେ ଲୋକେ। ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ 9 ମାସ ଜେଲରେ ଥିଲେ ଯୁବକ।